ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଭୋରୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପାରମ୍ପରିକ ବେଶରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରିଥିଲେ। ପରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବୁଲିବା ସହ ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ବେଶ୍ ଖୁସି, ଶ୍ରୀମନ୍ଦିରରେ ସୁନ୍ଦର ଦର୍ଶନ ବ୍ୟବସ୍ଥା ରହିଥିବା କହିଛନ୍ତି ଆମିକସ୍ କ୍ୟୁରି। 10ଟାରେ ଶ୍ରୀମନ୍ଦିର ପ୍ରଶାସନଙ୍କ ସହ ଏବଂ ଦିନ ପ୍ରାୟ 11ଟା ସମୟରେ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି। 4ଟାରେ ତିନିଜଣିଆ କମିଟିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
अभी जो है मैं अभी अपना कार्य देखिए, मैं तो अभी दर्शन मैंने किया है और मैंने वहाँ अपना बस पाठ किया है, अब मैं अपना कार्य पर।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ଆମିକସ୍ କ୍ୟୁରି। ସେ ତ ସକାଳ 5:30ରୁ ଆସିଥିଲେ। ବିମଳା ମନ୍ଦିର ପ୍ରଥମେ ଗଲେ, ସେଠି ଉପାସନା କଲେ, ତାପରେ ବେଢ଼ା ପରିଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ କରିଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ଆମର କାର୍ଯ୍ୟକ୍ରମ ରହିଛି 10ଟା ବେଳେ ଟେମ୍ପୁଲ ଅଫିସରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରିବେ, 11:30ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, 4ଟା 4:30, ହଁ, 4ଟାରେ ରିଫର୍ମସ୍ କମିଶନ ଡିସ୍କସନ୍ କରିବେ। ଏଇଭଳି ଆଜି କାର୍ଯ୍ୟକ୍ରମ ରହିଛି।